ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ଗଲଗତା ଆରାଧନା ଓ ନବଜୀବନ ବାଣୀ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ। ଆସନ୍ତୁ କୁମାରୀ ମରିଆଙ୍କର ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା, ଯେମିତି ଆମେ ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 23, ପଦ ସଂଖ୍ୟା 35ରୁ। ଲୋକେ ପାଖରେ ଠିଆ ହୋଇ ଏସବୁ ଦେଖୁଥିଲେ, କିନ୍ତୁ ପ୍ରମୁଖ ଲୋକମାନେ ତାହାଙ୍କୁ ଉପହାସ କରି କହୁଥିଲେ, ଏ ବ୍ୟକ୍ତି ଅନ୍ୟମାନଙ୍କୁ ରକ୍ଷା କଲା, ଯଦି ସେ ଈଶ୍ୱରଙ୍କ ଖ୍ରୀଷ୍ଟ, ତାଙ୍କ ମନୋନୀତ ବ୍ୟକ୍ତି, ତେବେ ସେ ନିଜକୁ ରକ୍ଷା କରୁ। ସୈନ୍ୟମାନେ ମଧ୍ୟ ଯୀଶୁଙ୍କ ପାଖକୁ ଆସି ତାକୁ ଅମ୍ଳରସ ଦେଲେ ଓ ପରିହାସ କରି କହିଲେ, ତୁମେ ଯଦି ଯିହୁଦୀମାନଙ୍କର ରାଜା, ତେବେ ନିଜକୁ ରକ୍ଷା କର। ତୁମେ ଯଦି ଯିହୁଦୀମାନଙ୍କର ରାଜା, ତେବେ ନିଜକୁ ରକ୍ଷା କର। ତାଙ୍କ ମସ୍ତକ ଉପରେ ଗୋଟିଏ ଫଳକ ଝୁଲାଇ ଦିଆଯାଇଥିଲା, ଯହିଁରେ ଲେଖାଥିଲା, ଏ ଯିହୁଦୀମାନଙ୍କର ରାଜା। କ୍ରୁଶରେ ଝୁଲୁଥିବା ଅପରାଧୀମାନଙ୍କ ମଧ୍ୟରୁ ଜଣେ ତାକୁ ଉପହାସ କରି କହିଲା, ତୁ କ'ଣ ଖ୍ରୀଷ୍ଟ ନୋହ? ନିଜକୁ ଆଉ ଆମକୁ ରକ୍ଷା କର। କିନ୍ତୁ ଅନ୍ୟ ଅପରାଧୀ ଜଣକ ତାଙ୍କୁ ଭର୍ତ୍ସନା କରି କହିଲା, ତୁ କ'ଣ ଈଶ୍ୱରଙ୍କୁ ଭୟ କରୁନାହିଁ? ତୁ ମଧ୍ୟ ତ ସେହି ପ୍ରକାରର ଦଣ୍ଡ ପାଉଛୁ। ଆମେ ଆମର କାର୍ଯ୍ୟ ଅନୁରୂପ ଶାସ୍ତି ଭୋଗ କରୁଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଅପରାଧ କରିନାହାନ୍ତି। ତତ୍ପରେ ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲାବେଳେ ମୋତେ ସ୍ମରଣ କରିବେ। ଯୀଶୁ ତାକୁ ଉତ୍ତର ଦେଲେ, ମୁଁ ତୁମକୁ ସତ୍ୟ କହୁଛି, ତୁମେ ଆଜି ମୋ ସହିତ ପାରଦୀସରେ ଥିବ। Praise the Lord. Hallelujah. Praise the Lord. Hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ତୁମେ ଯଦି ଯିହୁଦୀମାନଙ୍କର ରାଜା, ୟେସ୍, ଗୋଟେ ପ୍ରଶ୍ନ, ଯୀଶୁ ସତରେ ଆମର ରାଜା କି? ଆହୁରି ଲୂକଙ୍କ ସୁସମାଚାର ଅଧ୍ୟାୟ 23, ପଦ ସଂଖ୍ୟା 38 ବାକ୍ୟରେ ଆମେ ଏମିତି ଦେଖୁଛୁ, ତାଙ୍କ ମସ୍ତକ ଉପରେ ଗୋଟିଏ ଫଳକ ଝୁଲାଇ ଦିଆଯାଇଥିଲା, ଯହିଁରେ ଲେଖା ଥିଲା, ଏ ଯିହୁଦୀମାନଙ୍କର ରାଜା। ଏ ସମାନ ବିଷୟ ମାଥିଉଙ୍କ ସୁସମାଚାର ଅଧ୍ୟାୟ 27 ପଦ ସଂଖ୍ୟା 37ରେ, ମାର୍କଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 18ରେ, ଆଉ ଯାହା ବର୍ତ୍ତମାନ ଆମେ ଏଠି ଶୁଣିଲୁ, ଆଉ ଯୋହନଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 14ରେ। ଯିହୁଦୀମାନଙ୍କର ଯୀଶୁ ହେଉଛନ୍ତି ଯିହୁଦୀମାନଙ୍କର ଯୀଶୁ ହେଉଛନ୍ତି ଆମ ସମସ୍ତଙ୍କର ରାଜା। ହେଲେ ଚାରିଟା ସୁସମାଚାରରେ ସମାନ ବିଷୟ, ତାଙ୍କ ମସ୍ତକ ଉପରେ ଗୋଟିଏ ଫଳକ ଝୁଲାଇ ଦିଆଯାଇଥିଲା, ତହିଁରେ ଲେଖା ଥିଲା, ଏ ଯିହୁଦୀମାନଙ୍କର ରାଜା। Praise the Lord. Hallelujah. ସତ ଯୀଶୁ ହେଉଛନ୍ତି ଆମ ସମସ୍ତଙ୍କର ରାଜା, ଆଉ ସେ ରାଜା ଚାହୁଁଛନ୍ତି ଆମକୁ ଶାସନ କରିବା ପାଇଁ। ବିଶେଷ କରି ସେ ନିଜେ ଶିଖେଇଥିବା ସେ ସୁନ୍ଦର ପ୍ରାର୍ଥନା, ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 9ରୁ ଯୀଶୁ ନିଜେ ଶିଖାଇଥିବା ସେଇ ପ୍ରାର୍ଥନା, ପ୍ରଭୁଙ୍କର ପ୍ରାର୍ଥନା ପଦ ଗୁଡ଼ିକ ଶୁଣନ୍ତୁ। ଅତଏବ ତୁମେ ଏହିପରି ପ୍ରାର୍ଥନା କର, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ। ବାକ୍ୟ 10, ମାଥ୍ୟୁ 6:10, ତୁମର ରାଜ୍ୟ ଆସୁ। ଯୀଶୁ ନିଜେ ଆମ୍ଭମାନଙ୍କୁ କହୁଛନ୍ତି ଏହି ପ୍ରାର୍ଥନା କରିବା ପାଇଁ, ତୁମର ରାଜ୍ୟ ଆସୁ। ରାଜ୍ୟ ମାନେ ନିଶ୍ଚୟ ରାଜା ମାନେ ପ୍ରଭୁ। ତୁମର ଶାସନ ଆସୁ। କୁଆଡ଼େ? ମୋର ହୃଦୟରେ, ଆମ ପରିବାରରେ, ମୋ ସାହିରେ, ଗାଁରେ, ପାରିଶରେ, ସମାଜରେ, ଏହି ପୃଥିବୀରେ ପ୍ରଭୁ ତୁମେ ଶାସନ କର। ହେଲେ ପ୍ରଭୁ ନିଜେ ଆମ୍ଭମାନଙ୍କୁ ତୁମର ରାଜ୍ୟ ଆସୁ ମାନେ ସେଇ ରାଜାଙ୍କୁ ନିକଟରେ ଆମେ ନିଜ ନିଜକୁ ଆମେ ସମର୍ପଣ କରିବା ଦରକାର। ରାଜା ଓ ପ୍ରଜା। Praise the Lord. Hallelujah, hallelujah. Yes, ଯେତେବେଳେ ସେଇ ରାଜାଙ୍କ ନିକଟରେ ଆମେ ପ୍ରଜାମାନେ ନିଜ ଜୀବନୀ ଆମେ ଉତ୍ସର୍ଗ କରିବୁ, ୟେସ୍, କ'ଣ ହେବ? ଆମର ଯାହା ସବୁ ଦରକାର ସବୁର ଯତ୍ନ ସେ ରାଜା ନେବେ। କାହିଁକି? ସେ ହେଉଛନ୍ତି ସ୍ୱର୍ଗ ମଧ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ, ରାଜାମାନଙ୍କର ରାଜା। ହେଲେ ସେ ରାଜାଙ୍କୁ ଆମର ହୃଦୟରେ ଆମେ ପ୍ରଥମ ସ୍ଥାନ ଦେବା ଦରକାର। ଆଉ ସେ ରାଜା ଆମ୍ଭମାନଙ୍କ ପାଇଁ କ'ଣ କରନ୍ତି? ନିଶ୍ଚୟ ପୃଥିବୀରେ ଥିବା ଯେକୌଣସି ଶକ୍ତିଶାଳୀ ଲୋକଠାରୁ ଆମେ କ'ଣ ଚାହୁଁଛୁ? ଏ ପୃଥିବୀରେ ସୁଖରେ ଶାନ୍ତିରେ ଆମକୁ ଯାହା ସବୁ ରହିବା ପାଇଁ ଦରକାର ସେଗୁଡ଼ିକ ଆଉ ଏଇ ରାଜା ଆମ୍ଭମାନଙ୍କୁ ଦେବେ, ଦେଉଛନ୍ତି ଅନନ୍ତ ଜୀବନ। ଯୋହନଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 28, ମୁଁ ସେମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରେ, ସେମାନେ କଦାପି ବିନଷ୍ଟ ହେବେ ନାହିଁ। କୌଣସି ବ୍ୟକ୍ତି ମୋ ହସ୍ତରୁ ସେମାନଙ୍କୁ ବଳପୂର୍ବକ ଅପହରଣ କରିପାରିବ ନାହିଁ। ମୁଁ ସେମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରେ। Praise the Lord. Hallelujah, hallelujah. ଦେଖନ୍ତୁ, ଆମର ଏହି ରାଜା, ଖ୍ରୀଷ୍ଟ ରାଜା ଆମ୍ଭମାନଙ୍କୁ କ'ଣ ପ୍ରଦାନ କରନ୍ତି? ଅନନ୍ତ ଜୀବନ। ଖାଦ୍ୟ, ବସ୍ତ୍ର, ବାସଗୃହ ଏଗୁଡ଼ିକ ଅନ୍ୟ ଲୋକମାନେ ଆମ୍ଭମାନଙ୍କୁ ପ୍ରଦାନ କରିପାରନ୍ତି, କିନ୍ତୁ ଅନନ୍ତ ଜୀବନ ଆମ୍ଭମାନଙ୍କୁ ପ୍ରଦାନ କରିବା ପାଇଁ କେବଳ ଜଣେ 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 ଏକା ଅଛନ୍ତି, ଆମର ଖ୍ରୀଷ୍ଟ ରାଜା। Praise the Lord. Hallelujah. ଆଉ ହେଲେ ରାଜା ଆଉ ପ୍ରଜା, ଆଉ ସେ ଆମ୍ଭମାନଙ୍କୁ ଆଦେଶ, ପ୍ରେରିତମାନଙ୍କୁ ଆଦେଶ ଦେଲେ, ଆସ। ମାନେ ସେ ରାଜାଙ୍କ ସଙ୍ଗେ ଆମର କେଉଁ ପ୍ରକାରର ସମ୍ପର୍କ ଦରକାର? ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ ପ୍ରଥମ ଶିଷ୍ୟଙ୍କ ଆହ୍ୱାନ। ଯୀଶୁ ଗଲିଲର ସମୁଦ୍ର କୂଳରେ ଯାଉଥିବା ସମୟରେ ସିମୋନ, ଯାହାଙ୍କ ନାମ ପିତର, ଆଉ ତାହାଙ୍କ ଭାଇ ଆନ୍ତ୍ରେୟ ସମୁଦ୍ରରେ ଜାଲ ପକାଇଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ସେ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୋର ଅନୁସରଣ କର। ସେମାନଙ୍କ ପ୍ରତ୍ୟୁତ୍ତର ପରବର୍ତ୍ତୀ ବାକ୍ୟ, ବାକ୍ୟ 20ରେ, ସେଇ କ୍ଷଣି ସେମାନେ ଜାଲ ଛାଡ଼ି ତାଙ୍କୁ ଅନୁସରଣ କଲେ। Praise the Lord. Hallelujah. ସେହି କ୍ଷଣି ଆଉ ସେହି ପ୍ରଭୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 15ରେ ଦେଖିବାକୁ ପାଏ, ତୁମମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ପ୍ରଚାର କର। ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ପ୍ରଚାର କର। ରାଜାଙ୍କ ଠାରୁ ଆଦେଶ ପାଇବା ପରେ ସେମାନେ ବାହାରିଲେ। ଆଉ ଯୀଶୁ ମଧ୍ୟ ସେମାନଙ୍କୁ ସ୍ପଷ୍ଟ ଭାବରେ ସତର୍କବାଣୀ ମଧ୍ୟ ଦେଉଥିଲେ, ଏକଦମ ସେମାନଙ୍କ ଜୀବନୀ ଏକଦମ ବଢ଼ିଆ ହେବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 16ରୁ ଦେଖ, ମୁଁ ତୁମମାନଙ୍କୁ ଗେଠା ବାଘମାନଙ୍କ ମଧ୍ୟକୁ ମେଣ୍ଢା ପରି ପଠାଉଛି, ଅତଏବ ତୁମେ ସର୍ପ ପରି ଚତୁର, କପୋତ ପରି ନିରୀହ ରହ। ମନୁଷ୍ୟମାନଙ୍କ ପ୍ରତି ସାବଧାନ, କାରଣ ସେମାନେ ତୁମ୍ଭମାନଙ୍କୁ ମହାସଭାରେ ସମର୍ପଣ କରିବେ ଓ ସେମାନଙ୍କ ସମାଜ ଗୃହଗୁଡ଼ିକରେ ତୁମ୍ଭମାନଙ୍କୁ ପ୍ରହାର କରିବେ। ମୋ ସକାଶେ ତୁମ୍ଭମାନଙ୍କୁ ଶାସକ ରାଜ୍ୟମାନଙ୍କ ସମ୍ମୁଖକୁ ଅଣାଯିବ। Praise the Lord. Hallelujah. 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 ଭାଇ ଭାଇକୁ, ବାପା ପୁଅକୁ ମୃତ୍ୟୁ ନିମନ୍ତେ ସମର୍ପଣ କରିବେ, ଆଉ ସନ୍ତାନମାନେ ସେମାନଙ୍କ ପିତା ମାତାଙ୍କ ବିରୁଦ୍ଧରେ ଉଠି ସେମାନଙ୍କ ମୃତ୍ୟୁର କାରଣ ହେବେ। ମୋ ନାମ ସକାଶେ ତୁମ୍ଭେମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ। Praise the Lord. Hallelujah. Hallelujah. Yes. ମାନେ ସେଇ ରାଜା ଏହି ପ୍ରେରିତମାନଙ୍କୁ ଆହ୍ୱାନ କଲେ, ଯାଅ, ସେପଟେ ଗୋଟିଏ ପରେ ଗୋଟିଏ ତୁମ୍ଭମାନଙ୍କର ଏମିତିକା ନିର୍ଯାତନା ସବୁ ତୁମମାନଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ। ହେଲେ ମଧ୍ୟ ସେମାନେ ବାହାରିଲେ। କାହିଁକି? ଖ୍ରୀଷ୍ଟ ରାଜାଙ୍କଠାରେ ସେମାନଙ୍କର 100% ବିଶ୍ୱାସ ଥିଲା। Praise the Lord. Hallelujah. ହେଲେ ଆଜି ଆମେ ଯେତେବେଳେ ଯୀଶୁଙ୍କ ଆମର ରାଜା ରୂପେ ଆମେ ଗ୍ରହଣ କଲାବେଳେ, ଯୀଶୁ ହେଉଛନ୍ତି ରାଜା ଆଉ ଆମେ ହେଉଛୁ ପ୍ରଜା। 100% ତାଙ୍କର ଆଦେଶ ଆମେ ମାନିବା, ତାଙ୍କର ଶାସନ ତଳେ ନିଜ ନିଜକୁ ଆମେ ଉତ୍ସର୍ଗ କରିବା। ନିଜ ହୃଦୟରେ, ପରିବାରରେ ରାଜା ରୂପେ ତାକୁ ଆମେ ଗ୍ରହଣ କରିବା, ଗାଁରେ, ମଣ୍ଡଳୀରେ। ଆସନ୍ତୁ ପ୍ରାର୍ଥନା କରିବା। ଖ୍ରୀଷ୍ଟ ରାଜା, ଧନ୍ୟବାଦ। ଆମ ଜୀବନୀ ପୁରାପୁରି ତୁମ ନିକଟରେ ଆମେ ଉତ୍ସର୍ଗ କରୁଛୁ, ଆମକୁ ଶାସନ କରନ୍ତୁ, ଏତିକି ଅନୁଗ୍ରହ ଆଶୀର୍ବାଦ ଦିଅନ୍ତୁ। ସବୁ ଦିଗରେ ତୁମଠାରୁ ଆଦେଶ ନେବା ପାଇଁ ସେତିକି ଅନୁଗ୍ରହ ଆମକୁ ପ୍ରଦାନ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।